ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ବିଶ୍ୱ ମହିଳା ଦିବସ ଅବସରରେ 10 ବର୍ଷର ଥାଲେସିମିଆ ରୋଗୀଙ୍କୁ ରକ୍ତଦାନ କରି ଗର୍ବ ଅନୁଭବ କଲେ ଅଜୟ ଦଳେଇ। ଆଜି କୋରାପୁଟ ଜିଲ୍ଲା ବିଶ୍ୱ ମହିଳା ଦିବସ ଅବସରରେ କୋରାପୁଟ ରକ୍ତଦାତା ସଂଘ ତରଫରୁ ଏକ 10 ବର୍ଷର ସାନ ଝିଅ ରୋଗୀ, ତାଙ୍କ ନାମ ହେଲା ମହେଶ୍ୱରୀ କାଟ୍ରିଙ୍କୁ ରକ୍ତଦାତା ସଂଘର ସଭ୍ୟ ଅଜୟ ଦଳେଇ ରକ୍ତଦାନ ଭଳି ପୁଣ୍ୟ କାର୍ଯ୍ୟ କରି ବେଶ ନିଜକୁ ଗର୍ବ ଅନୁଭବ କରୁଅଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟକୁ କୋରାପୁଟ ରକ୍ତଦାତା ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରାଯାଇଅଛି। ଏହି ରୋଗୀ ଜଣକ ରକ୍ତ ପାଇଁ ନିଜକୁ ଟିକିଏ ସୁସ୍ଥ ଅନୁଭବ କରୁଥିବାରୁ ଏହି ଝିଅର ପରିବାର ଲୋକେ ବେଶ ଖୁସି ଅନୁଭବ ବି କରିଥିବା ଦେଖାଦେଇଛି। ଏହା ପୂର୍ବରୁ ମଧ୍ୟ ଏହି ସଭ୍ୟ ଜଣକ ଅନେକ ରୋଗୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇ ଅଛନ୍ତି ଏବଂ ଏହି ରକ୍ତଦାନ ପ୍ରକ୍ରିୟା ସେ ଆଗକୁ ମଧ୍ୟ ଜାରି ରଖିବାକୁ ଉଦ୍ୟମ କରିବେ ବୋଲି ଜଣାପଡ଼ିଅଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।